ଭୁବନେଶ୍ୱରରେ 60ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ ଅନୁଷ୍ଠିତ ହେଉଛି। ପୋଲିସ ଡିଜି ଆର୍.ପି. ଶର୍ମା ଏହି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ହେବ ଏହି ସମ୍ମିଳନୀ। ଏଥିରେ ସବୁ ଜିଲ୍ଲା ଏସ୍ପି, ଆଇଜି, ଡିଆଇଜି ଉପସ୍ଥିତ ରହିଛନ୍ତି। ସବୁ ଜିଲ୍ଲାରେ ମଡେଲ ପୋଲିସ ଷ୍ଟେସନ କରାଯିବ। ସମଗ୍ର ବିଶ୍ୱରେ ଭାରତ ଅସ୍ତ୍ରଶସ୍ତ୍ର ଆମଦାନୀ କରିବାରେ ପ୍ରଥମ ରାଷ୍ଟ୍ର। ଭାରତ ବର୍ତ୍ତମାନ ସୁଦ୍ଧା ଏହାର ସାମରିକ ଶକ୍ତି ପାଇଁ ଆବଶ୍ୟକ ଅସ୍ତ୍ରଶସ୍ତ୍ର ଉପାଦାନ ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ପ୍ରସ୍ତୁତ କରିପାରି ନଥିବା ବେଳେ ଭୌଗୋଳିକ ଦୃଷ୍ଟିକୋଣରୁ ବେଶ୍ ସମ୍ବେଦନଶୀଳ ଥିବା ଭାରତ 2013ରୁ 2017 ମଧ୍ୟରେ ସମଗ୍ର ବିଶ୍ୱରେ ଯେତେ ଅସ୍ତ୍ରଶସ୍ତ୍ର ଓ ବୁଦ୍ଧିମାନ ଯୁଦ୍ଧପୋତ ଆମଦାନୀ ହୋଇଛି, ତାର ପ୍ରାୟ 12% କେବଳ ଭାରତ ଆମଦାନୀ କରିଛି। ଛତିଶଗଡ଼ ସୁକମା ଜିଲ୍ଲାରେ ଯବାନଙ୍କ ଉପରକୁ ମାଓବାଦୀଙ୍କ ବଡ଼ ଆକ୍ରମଣ। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର ତିନି ପ୍ରାର୍ଥୀ ପ୍ରଶାନ୍ତ ନନ୍ଦ, ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଅଚ୍ୟୁତ ସାମନ୍ତଙ୍କୁ ବଛାଯାଇଛି। ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ଲାଗିଥିବା ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ପାଇଁ ସୁପ୍ରିମକୋର୍ଟଙ୍କ ଅନୁମତି।